ସୀମା ସିଲ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସମ୍ପୂର୍ଣ୍ଣ ସୀମାକୁ ସିଲ୍ କରିବା ସମ୍ଭବପର ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା, ପଶ୍ଚିମବଙ୍ଗ ସୀମା ଅଧିକ ଲମ୍ବା ଥିବାରୁ ସମ୍ପୂର୍ଣ୍ଣ ସିଲ୍ କରିବା ସମ୍ଭବପର ନୁହେଁ। ବାହାରୁ ଆସୁଥିବା ଲୋକଙ୍କ ବାବଦରେ ତଥ୍ୟ ରଖିବାକୁ ସୂଚନା ଜାରି କରାଯାଉଛି। ସରପଞ୍ଚ ରହିବେ କମିଟିର ଅଧ୍ୟକ୍ଷ। ପ୍ରତାପ ଜେନା ଏନେଇ ସୂଚନା ରଖୁଛନ୍ତି। କମିଟିରେ ପଞ୍ଚାୟତ ସମ୍ପାଦକ, ଶିକ୍ଷକ, ଜିଆର୍ଏସ୍ ରହିବେ। ସଙ୍ଗରୋଧ କେନ୍ଦ୍ରର ଦାୟିତ୍ୱରେ ଏହି କମିଟିକୁ ଦିଆଯାଉଛି। ମନ୍ତ୍ରିସ୍ତରୀୟ ବୈଠକ ପରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ଯାହାକି ସାମ୍ନାକୁ ଆସୁଛି। ଏପ୍ରିଲ ଶେଷ ସୁଦ୍ଧା ଦିନକୁ 3000 ସାମ୍ପଲ ପରୀକ୍ଷାର ଲକ୍ଷ୍ୟ ରଖାଯାଉଛି। ବଲାଙ୍ଗୀର, ବାଲେଶ୍ୱର, ବାରିପଦା, କୋରାପୁଟ, ଭଦ୍ରକ ମେଡିକାଲ କଲେଜ ଓୟୁଟିରେ ଟେଷ୍ଟିଂ ଲ୍ୟାବ୍ କରାଯାଉଛି। ସମ୍ପୂର୍ଣ୍ଣ ସୀମାକୁ ସିଲ୍ କରିବା ସମ୍ଭବପର ନୁହେଁ, ଏନେଇ ସୂଚନା ଦେଉଛନ୍ତି ମନ୍ତ୍ରୀ। ଏପ୍ରିଲ ଶେଷ ସୁଦ୍ଧା ଦିନକୁ 3000 ସାମ୍ପଲ ପରୀକ୍ଷା କରାଯିବାର ଲକ୍ଷ୍ୟ ରଖାଯାଉଛି। ପଶ୍ଚିମବଙ୍ଗ ସୀମା ଅଧିକ ଲମ୍ବା ଥିବାରୁ ସମ୍ପୂର୍ଣ୍ଣ ସିଲ୍ ସମ୍ଭବପର ନୁହେଁ ବୋଲି ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି। କରୋନା ମୁକାବିଲା ପାଇଁ ମନ୍ତ୍ରିସ୍ତରୀୟ ବୈଠକ। ସମ୍ପୂର୍ଣ୍ଣ ସୀମାକୁ ସିଲ୍ କରିବା ସମ୍ଭବପର ନୁହେଁ, କାରଣ ପଶ୍ଚିମବଙ୍ଗର ସୀମା ସବୁଠୁ ଅଧିକ ଲମ୍ବା ଥିବାରୁ ସମ୍ପୂର୍ଣ୍ଣ ସିଲ୍ କରିବା ସମ୍ଭବପର ନୁହେଁ ଏବଂ ତା ସହିତ ଏପ୍ରିଲ ମାସ ଶେଷ ସୁଦ୍ଧା ଦିନକୁ 3000 ଟେଷ୍ଟ କରିବା ନେଇ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି। ଏବଂ ସରପଞ୍ଚ କମିଟିର ଅଧ୍ୟକ୍ଷ ରହିବେ। ଏକ କମିଟି ଗଠନ କରାଯିବ। କମିଟିରେ ପଞ୍ଚାୟତ ସମ୍ପାଦକ, ଶିକ୍ଷକ, ଜିଆର୍ଏସ୍ ରହିବେ। ସଙ୍ଗରୋଧ କେନ୍ଦ୍ରରେ ଦାୟିତ୍ୱର ଏହି କମିଟିକୁ ହସ୍ତାନ୍ତର କରାଯିବ। ମନ୍ତ୍ରିସ୍ତରୀୟ ବୈଠକ ପରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ଯାହାକି ସାମ୍ନାକୁ ଆସୁଛି। ଏପ୍ରିଲ ଶେଷ ସୁଦ୍ଧା ଦିନକୁ 3000 ସାମ୍ପଲ ପରୀକ୍ଷାର ଲକ୍ଷ୍ୟ ରଖାଯାଉଛି। ବଲାଙ୍ଗୀର, ବାଲେଶ୍ୱର, ବାରିପଦା, କୋରାପୁଟ, ଭଦ୍ରକ ମେଡିକାଲ କଲେଜ ଓୟୁଏଟିରେ ଟେଷ୍ଟିଂ ଲ୍ୟାବ୍ କରାଯାଉଛି। ଆଇଏଲ୍ଏସ୍ରେ ଦିନକୁ 450 ଟେଷ୍ଟିଂ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସୀମା ସିଲ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ସମ୍ପୂର୍ଣ୍ଣ ସୀମାକୁ ସିଲ୍ କରିବା ସମ୍ଭବପର ନୁହେଁ, କାରଣ ସୀମା ଖୁବ୍ ଲମ୍ବା ଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇପାରିବ ନାହିଁ। ଏନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି। ବାହାରୁ ଆସୁଥିବା ଲୋକଙ୍କ ବାବଦରେ ତଥ୍ୟ ରଖିବା ପାଇଁ ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯାଇଛି। ସରପଞ୍ଚ ଏହି କମିଟିର ଅଧ୍ୟକ୍ଷ ରହିବେ। କମିଟିରେ ପଞ୍ଚାୟତ ସମ୍ପାଦକ, ଶିକ୍ଷକ ଏ ସମସ୍ତ ବ୍ୟକ୍ତି ରହିବେ। ସୀମା ସିଲ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ସାମ୍ନାକୁ ଆସୁଛି। ଏପ୍ରିଲ ମାସ ଶେଷ ସୁଦ୍ଧା ଦିନକୁ 3000 ଟେଷ୍ଟ କରିବା ନେଇ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି। ପଶ୍ଚିମବଙ୍ଗ ସୀମା ଅଧିକ ଲମ୍ବା ଥିବାରୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ସମ୍ଭବପର ନୁହେଁ। କମିଟିରେ ପଞ୍ଚାୟତ ସମ୍ପାଦକ, ଶିକ୍ଷକ, ଜିଆର୍ଏସ୍ ରହିବେ। ସଙ୍ଗରୋଧ କେନ୍ଦ୍ରର ଦାୟିତ୍ୱ ଏହି କମିଟିକୁ ହସ୍ତାନ୍ତର କରାଯାଉଛି। ମନ୍ତ୍ରିସ୍ତରୀୟ ବୈଠକ ପରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଅନେକ ପଶ୍ଚିମବଙ୍ଗ ଫେରନ୍ତା ହୋଇଥିବାରୁ ତେଣୁ ପଶ୍ଚିମବଙ୍ଗ ସୀମାକୁ ସିଲ୍ କରିବା ନେଇ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ତେବେ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି କି ପଶ୍ଚିମବଙ୍ଗର ସୀମା ଅଧିକ ଲମ୍ବା ଥିବାରୁ ସମ୍ପୂର୍ଣ୍ଣ ସିଲ୍ କରିବା ସମ୍ଭବପର ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଉଛି। କରୋନା ମୁକାବିଲା ନେଇ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଏପ୍ରିଲ ମାସ ଶେଷ ସୁଦ୍ଧା ଦିନକୁ 3000 ଟେଷ୍ଟ କରିବା ନେଇ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି। ବଲାଙ୍ଗୀର, ବାଲେଶ୍ୱର, ବାରିପଦା, କୋରାପୁଟ, ଭଦ୍ରକ ମେଡିକାଲ ଏବଂ ଓୟୁଟିରେ ଟେଷ୍ଟିଂ କରାଯିବ। ଆଇଏଲ୍ଏସ୍ରେ ଦିନକୁ 450 ଟେଷ୍ଟିଂ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସୀମା ସିଲ୍ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବର୍ତ୍ତମାନ ସମୟର ପ୍ରମୁଖ ଖବର ଯାହାକି ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାରି ଭିତରେ ଅନେକ ବ୍ୟକ୍ତି ଯେଉଁମାନେ କି ପଶ୍ଚିମବଙ୍ଗରୁ ଆସିଛନ୍ତି, ତେଣୁ ପଶ୍ଚିମବଙ୍ଗର ସୀମା ଉପରେ ନଜର ରଖିବା ପାଇଁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ମନ୍ତ୍ରୀ ତାର ପ୍ରତିକ୍ରିୟାରେ ରଖୁଛନ୍ତି କି ପଶ୍ଚିମବଙ୍ଗ ସୀମା ଅଧିକ ଲମ୍ବା ଥିବାରୁ ସମ୍ପୂର୍ଣ୍ଣ ସିଲ୍ କରିବା ସମ୍ଭବ ନୁହେଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ସମ୍ପୂର୍ଣ୍ଣ ସୀମାକୁ ସିଲ୍ କରିବା ସମ୍ଭବପର ନୁହେଁ, କାରଣ ସୀମା ଅଧିକ ଲମ୍ବା ହୋଇଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇପାରିବ ନାହିଁ। ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଅନ୍ୟପଟେ ଟେଷ୍ଟିଂକୁ ମଧ୍ୟ ବଢ଼ାଯିବ, ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। କ'ଣ ରହୁଛି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଯେ ଯେତେବେଳେ ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି ଏବଂ ଏହି ପଜିଟିଭଙ୍କ ସଂଖ୍ୟା କୋଲକାତା ଲିଙ୍କ ସବୁଠାରୁ ବଡ଼ କଥା ହେଉଛି ଏବଂ ଯାହାକୁ ନେଇ ସରକାର ଅଧିକ ଚିନ୍ତା ପ୍ରକଟ କରୁଛନ୍ତି ଯେ କିଭଳି ଏବଂ କେଉଁ ତରିକାରେ କୋଲକାତାରୁ ଲୋକ ଆସୁଛନ୍ତି, ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ଏହାକୁ ନେଇ ଯେତେବେଳେ ତନାଘନା ଚାଲିଛି, ବାରମ୍ବାର ବୈଠକ ଚାଲିଛି, ଯେତେ ପୋଲିସ ଡିଜି ମଧ୍ୟ ଅଭୟ ଗତ 2 ଦିନ ହେଲା ବାଲେଶ୍ୱରରେ ସମୀକ୍ଷା କରୁଛନ୍ତି ଏବଂ ବର୍ଡରକୁ ଯାଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଇଛି, କଡ଼ାକଡ଼ି କୁହାଯାଇଛି ପାଳନ କରିବା ପାଇଁ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅଟକାଇବା ପାଇଁ ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଏହାର ଭିତରେ ସମୀକ୍ଷା ବୈଠକ ଥିଲା ଯେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଯେଉଁ ଗଠନ କରାଯାଇଛି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ବୈଠକ ସରିବା ପରେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ ସେହି ଅଞ୍ଚଳରେ, ବର୍ଡର ଅଞ୍ଚଳରେ ସିଲ୍ କରାଯାଉଛି, କଡ଼ା ପଇଁତରା ମାରୁଛନ୍ତି ପୋଲିସ, କିଭଳି ଭାବରେ ବାହାର ଲୋକକୁ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରାଇ ନଦେବେ। କିନ୍ତୁ ଏହାର ଭିତରେ ଆଉ ଏକ କଥା, ଯେଉଁ କଥା ନିଜେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସ୍ୱୀକାର କରିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସୀମା ସିଲ୍ କରିବା ସମ୍ଭବପର ନୁହେଁ। ଅର୍ଥାତ୍ କୋଉଠି ନା କୋଉଠି ସେ ଜାଣିଛନ୍ତି ଏବଂ ବିଭାଗ ପାଖରେ, ସରକାର ପାଖରେ ଖବର ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଭାବେ ସୀମା ସିଲ୍ କରିବା ସମ୍ଭବପର ନୁହେଁ। ଏଇଥିପାଇଁ ଯେହେତୁ ଅଧିକ କିଲୋମିଟର, ଯଦି ସୀମା କଥା କୁହାଯାଏ, ପଶ୍ଚିମବଙ୍ଗ ସୀମା କଥା କୁହାଯାଏ, ମୟୂରଭଞ୍ଜ ରହୁଛି, ବାଲେଶ୍ୱର ରହୁଛି, ତେଣୁ ସମ୍ପୂର୍ଣ୍ଣ ସୀମା ସିଲ୍ କରିବା ସମ୍ଭବପର ନୁହେଁ। ଅନେକ ଗଳାବାଟ ରହୁଛି, ଖାଲି ମୁଖ୍ୟ ରାସ୍ତା ବନ୍ଦ କରିଦେଲେ ଚଳିବନି। ଏଇ ଯେଉଁ ଗଳାବାଟ ରହୁଛି, ବିଭିନ୍ନ ଗାଁକୁ ସଂଯୋଗ କରିଥିବା ଲଖନାଥପୁର କଥା କୁହନ୍ତୁ, ଯେଉଁ ବାଲେଶ୍ୱର ବିଭିନ୍ନ ରହିଛି ଗଳି ରାସ୍ତା, ସେଇ ଗଳି ରାସ୍ତାରେ ଏମାନେ ଆସୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ଲୋକଙ୍କ ସହିତ ମିଶୁଛନ୍ତି। ଏବଂ ଜାଣିଥିବେ ଯେଉଁ ପାଖାପାଖି 22-23ଟି ଗତ 3 ଦିନ ହେବ ଧରି ଯେଉଁ ପଜିଟିଭ ବାହାରିଲା, ତାର ପାଖାପାଖି 13 ଜଣ କୋଲକାତା ଲିଙ୍କରେ ଅଛନ୍ତି, କୋଲକାତାରୁ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଲୋକମାନଙ୍କ ସହିତ ମିଶିବା ଫଳରେ ପଜିଟିଭ ବାହାରିଲା। ସେ ବାଲେଶ୍ୱର କଥା କୁହନ୍ତୁ ବା ଭଦ୍ରକର ବାସୁଦେବପୁର, ଭଣ୍ଡାରୀପୋଖରୀ ବା ଯାଜପୁର କଥା କୁହନ୍ତୁ, ତାହାକୁ ନେଇ ସରକାର ଚିନ୍ତା ପ୍ରକଟ କରୁଛନ୍ତି। ଇଏ କୋଉଠି ନା କୋଉଠି ଯେ ଗୋଟିଏ କଥା ସରକାର ସ୍ୱୀକାର କରୁଛନ୍ତି ଆଜିର ଦିନରେ ଯେ ସମ୍ପୂର୍ଣ୍ଣ ଭାବରେ ସୀମା ସିଲ୍ କରିବା ସମ୍ଭବ ନୁହେଁ। ଯଦି ସୀମା ସିଲ୍ ନ କରାଯିବ ତାହେଲେ ପୋଲିସ ପ୍ରଶାସନ ଆବଶ୍ୟକତା ରହିଛି ସେଇ ଜାଗାରେ କଡ଼ା ପଇଁତରା ମାରିବ, କିଭଳି ଭାବରେ ଅଧିକରୁ ଅଧିକ ଏନଫୋର୍ସମେଣ୍ଟ ଚାଲିବ, କଡ଼ାକଡ଼ି ପେଟ୍ରୋଲିଂ କରାଯିବ, ନଜର ରଖାଯିବ। ଖାଲି ମୁଖ୍ୟ ରାସ୍ତା ସିଲ୍ କରିଦେଲେ ଚଳିବନି, ଗ୍ରାମାଞ୍ଚଳ ଯେଉଁ ସଂଯୋଗ ରହିଛି କୋଲକାତାରୁ ସେଇ ଜାଗା ଉପରେ ମଧ୍ୟ ସିଲ୍ କରିବାର ଆବଶ୍ୟକତା ରହିଛି। ଏବଂ ଏହାରି ଭିତରେ ସରକାର ଯୋଜନା କରୁଛନ୍ତି ମେ 3 ତାରିଖ ଲକଡାଉନ ଯେତେବେଳେ ଖୋଲିବ ସେତେବେଳେ ପାଖାପାଖି ସରକାର ମଧ୍ୟ ଆକଳନ କରିସାରିଲେଣି 5 ଲକ୍ଷ ଯେଉଁମାନେ ପ୍ରବାସୀ ଓଡ଼ିଆ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ତୀର୍ଥଯାତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କୁ ମେ 3 ପରେ ସ୍ୱତନ୍ତ୍ର ବସ୍ ହେଉ ବା ଟ୍ରେନ୍ ମାଧ୍ୟମରେ ସରକାର ଆଣିବେ। ସେ ନେଇ ବ୍ୟାପକ ଆୟୋଜନ କରାଯାଉଛି। ସରପଞ୍ଚମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କ୍ଷମତା ଦେଇଛି। ଏବଂ ଏହାରି ଭିତରେ ଯେଉଁ କଥା ପ୍ରତାପ ଜେନା ପଞ୍ଚାୟତ ରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି, ଏଥିପାଇଁ ଏକ କମିଟି ଗଠନ କରାଯାଉଛି, ଯେଉଁ କମିଟିରେ 5 ଜଣିଆ କମିଟି ଗ୍ରାମ ପଞ୍ଚାୟତ ସ୍ତରରେ ଗଠନ କରାଯିବ। ଏହି କମିଟିରେ ରହିବେ ଜିଆର୍ଏସ୍ ରହିବେ, ତା ସହିତ ଯେଉଁ ପଞ୍ଚାୟତ ଅଫିସର ରହିବେ, ଶିକ୍ଷକ ରହିବେ। ଏଭଳି 5 ଜଣିଆ ଟିମ୍ ଗଠନ କରାଯିବ, କମିଟି ଗଠନ କରାଯିବ, ଯେଉଁମାନେ ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ ଗୋଟିଏ ପଞ୍ଚାୟତରେ କେତେ ଜଣ ଲୋକ ବାହାରେ ରହିଛନ୍ତି, କେତେ ଜଣ ଆସିବେ ଏବଂ ଆସିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ମେଡିକାଲ କ୍ୟାମ୍ପ କରାଯିବ, ପଞ୍ଚାୟତରେ ସେମାନଙ୍କୁ ରଖାଯିବ, ତା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି 5 ଲକ୍ଷ ପାଇଁ। ଏବଂ ଏହା ଆଜି ଯେଉଁ କଥା ମଧ୍ୟ ଯେଉଁ ଗତକାଲି ସୁବ୍ରତ ବାଗଚି ମୁଖ୍ୟ ମୁଖପାତ୍ର ସୂଚନା ଦେଇଥିଲେ ଯେ ଆସନ୍ତାକାଲିଠାରୁ ମଧ୍ୟ କୋଭିଡ-19 ରେଜିଷ୍ଟ୍ରେସନ ପୋର୍ଟାଲ ମଧ୍ୟ କାର୍ଯ୍ୟକ୍ଷମ ହେବ। ଏହି ପୋର୍ଟାଲରେ କ'ଣ ହେଇପାରିବ, ଯେଉଁମାନେ ବାହାରେ ରହିଛନ୍ତି ସେମାନେ ମଧ୍ୟ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରି ନ ପାରୁଛନ୍ତି ତାହେଲେ ନିଜ ପଞ୍ଚାୟତରେ ତାଙ୍କ ସମ୍ପର୍କୀୟ ହୁଅନ୍ତୁ, ଭାଇ ହୁଅନ୍ତୁ, କୁଟୁମ୍ବ ହୁଅନ୍ତୁ, ସେମାନେ ପଞ୍ଚାୟତ ଅଫିସରେ ଗୋଟେ ଫର୍ମ ମିଳିବ, ଫର୍ମରେ ସେମାନେ ସାଇନ୍ କରିବେ ଯେ କେତେ ଜଣ କେଉଁ ଜାଗାରେ ରହିଛନ୍ତି, ଯାହାଫଳରେ ସରକାର ଏକ ସମ୍ପୂର୍ଣ୍ଣ ଡାଟାବେସ୍ ପ୍ରସ୍ତୁତ କରିପାରିବେ ପ୍ରକୃତରେ କେଉଁ ଅଞ୍ଚଳରେ କେତେ ରହିଛନ୍ତି। ଏହାର ଭିତରେ ପାଖାପାଖି 2 ଲକ୍ଷ ବେଡ୍ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। 7 ଲକ୍ଷ ବେଡ୍ କରିବା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହୁଛି। ଗତକାଲି ମଧ୍ୟ ପଞ୍ଚାୟତର ଯେଉଁ ସରପଞ୍ଚମାନଙ୍କ ସହିତ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ ରାଜ ବିଭାଗ ଗୋଟିଏ ରୋଡ ମ୍ୟାପ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି, ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି ସେମାନଙ୍କୁ ଅଣାଗଲେ କିଭଳି ଭାବରେ ତାର ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ, ସେମାନଙ୍କର ତଥ୍ୟ ସରକାରଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏହାର ଭିତରେ ଯେଉଁ ଚିନ୍ତା ଲଗାତାର ଭାବେ ଆମେ ମଧ୍ୟ କନକ ନ୍ୟୁଜ୍ର ଟିମ୍ ମଧ୍ୟ ଯାଇଥିଲେ କୋଲକାତାର ବର୍ଡର କଥା କୁହନ୍ତୁ ବା ଏପଟେ ସୁନ୍ଦରଗଡ଼ ବର୍ଡର କଥା କୁହନ୍ତୁ ବା ନବରଙ୍ଗପୁର ବର୍ଡର କଥା କୁହନ୍ତୁ, ଯେଉଁ ଅଞ୍ଚଳ ସଂଯୋଗ ରହିଛି, କିଭଳି ଭାବେ ଏଇ ଯେଉଁ ଅନ୍ୟ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବାଲେଶ୍ୱର ଯେଉଁ କଥା, ପାଖାପାଖି 13 ଜଣ ପଜିଟିଭ ଯେଉଁମାନେ ବାହାରିଛନ୍ତି ସେମାନେ କୋଲକାତା ଲିଙ୍କ ଥିଲେ ଏବଂ 22-23 ଜଣ ଯେଉଁ ବାହାରିଛନ୍ତି 3 ଦିନ ଭିତରେ।
ଏମାନେ କୋଲକାତା ଲିଙ୍କରେ ଥିଲେ। ଯେତେବେଳେ ଲକଡାଉନ ରହିଛି ଏମାନେ କେମିତି ଆସୁଛନ୍ତି? ଯେତେବେଳେ ଗାଡ଼ି ଘୋଡ଼ା ବନ୍ଦ ରହିଛି ଏମାନେ କେମିତି ଆସୁଛନ୍ତି? ଆପଣ ଦେଖିଥିବେ ଯେଉଁ ପାଖାପାଖି 70ରୁ ପାଖାପାଖି 82 ନମ୍ବର ଯେଉଁମାନେ ଆକ୍ରାନ୍ତ ଥିଲେ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଦିଆଯାଇଛି। ସେମାନେ ବିଭିନ୍ନ ଭେହିକିଲ୍ ସେମାନେ ହେୟାର କରି ମାନେ ଭଡ଼ାରେ ନେଇକି ସେମାନେ ଆସୁଛନ୍ତି, ଟ୍ରକ୍ ମାଧ୍ୟମରେ ଆସୁଛନ୍ତି, ଟାଟା ମ୍ୟାଜିକ୍ରେ ଆସୁଛନ୍ତି। ଯଦି ବନ୍ଦ ରହିଛି, ସୀମାରେ କଡ଼ା ସିଲ୍ କରାଯାଇଛି, ତାହେଲେ ଏମାନେ ଆସୁଛନ୍ତି କେମିତି? ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ଅନ୍ୟମାନେ ସଂକ୍ରମିତ ହେଉଛନ୍ତି। ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଗତକାଲି ମଧ୍ୟ 2 ଦିନ ହେଲା ପୋଲିସ ଡିଜି ଅଭୟ ଯାଇଛନ୍ତି ଏବଂ ପେଟ୍ରୋଲିଂକୁ ଅଧିକ ମାତ୍ରାରେ କରାଯାଇଛି ଏବଂ ବାହାର ଲୋକଙ୍କ ଉପରେ ନଜର ରଖାଯାଇଛି ଏବଂ ଏଇ ଯେଉଁ ସୀମା ଜାଗାରେ ମଧ୍ୟ, ବର୍ଡର ଜାଗାରେ ମଧ୍ୟ ସିସିଟିଭି ମୁତୟନ କରାଯିବ। ସମ୍ପୂର୍ଣ୍ଣ ନଜର ରଖିବେ ରାଜ୍ୟ ସରକାର, ପ୍ରକୃତରେ କେତେ ଜଣ ଆସୁଛନ୍ତି, କେମିତି ଆସୁଛନ୍ତି। ପୋଲିସ ମଧ୍ୟ ପିସିଆର ଭ୍ୟାନ୍ ବାରମ୍ବାର ସେମାନେ ସେଠି ପେଟ୍ରୋଲିଂ କରୁଛନ୍ତି, ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଖାଲି ମୁଖ୍ୟ ରାସ୍ତା ସିଲ୍ କରିଦେଲେ ଚଳିବନି, ଯେଉଁ ଗ୍ରାମାଞ୍ଚଳ ରାସ୍ତା ଲାଗିଛି, କୋଲକାତା ଜଳେଶ୍ୱର କଥା କୁହନ୍ତୁ, ଲୋକନାଥପୁର କଥା କୁହନ୍ତୁ, ଏଇ ଅଞ୍ଚଳ ମଧ୍ୟ ଆବଶ୍ୟକତା ରହିଛି, ସିଲ୍ କରିବାର ଆବଶ୍ୟକତା ରହିଛି। ପୋଲିସ ମଧ୍ୟ କଡ଼ା ପେଟ୍ରୋଲିଂ କରିବାର ଆବଶ୍ୟକତା ରହିଛି। ଯେଉଁ କଥା ଆଜି ମନ୍ତ୍ରୀ ସ୍ୱୀକାର କରିଛନ୍ତି, ଯେହେତୁ ଅଧିକ ରେଡିୟସ୍ ହେଉଛି, ଅଧିକ କିଲୋମିଟର ହେଉଛି ଏ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ, ତେଣୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିପାରିବା ସମ୍ଭବ ନୁହେଁ। ଏବଂ ଏଇ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ବୈଠକ ହେଇଥିଲା, ଏଇ ବୈଠକର ଅନ୍ୟ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଦିନକୁ 2000 ମଧ୍ୟ ସାମ୍ପୁଲ ଟେଷ୍ଟ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ 3000 ଟାର୍ଗେଟ ରଖାଯାଇଛି ଏବଂ ତା ସହିତ ଯେଉଁ ମେଡିକାଲ କଲେଜ ଗୁଡ଼ିକ ରହିଲା, ବାଲେଶ୍ୱର କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, କୋରାପୁଟରେ, ତା ସହିତ ଭୁବନେଶ୍ୱର ଯେଉଁ ରହିଛି ଓୟୁଟି, ଓୟୁଟିର ମଧ୍ୟ ଟେଷ୍ଟିଂ କରିବା ପାଇଁ ମଧ୍ୟ ପ୍ରପୋଜାଲ ଦିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କୁ ଏ ଦିଗରେ ପ୍ରପୋଜାଲ ଦିଆଯିବ। ଏବଂ ତା ସହିତ ଯେଉଁ ଆଇଏଲ୍ଏସ୍ ରହିଛି, ସେଠି ମଧ୍ୟ ଦିନକୁ 450ରୁ ଅଧିକ ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଇଏ ସାମଗ୍ରିକ ଭାବେ ଆଜି ଆଲୋଚନା ହୋଇଛି। ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ଉଚ୍ଚ କ୍ଷମତା ସମ୍ପନ୍ନ ଯେଉଁ କମିଟିର ବୈଠକ ହେଇଥିଲା, ବୈଠକ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା, ଯେଉଁଥିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଥିଲେ, ପ୍ରତାପ ଜେନା ଉପସ୍ଥିତ ଥିଲେ, ଅଧିକାରୀ ପ୍ରସ୍ତୁତ ଥିଲେ। କିଭଳି ଭାବରେ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି କରୋନାର ମୁକାବିଲା କରିବା।
କରୋନା ମୁକାବିଲା ପାଇଁ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କିନ୍ତୁ ସୀମା ଯେହେତୁ ଅତ୍ୟଧିକ ଲମ୍ବା ରହୁଛି, ତେଣୁ ଏସବୁ ଜାଗାକୁ ଜଗିବା ସମ୍ଭବପର ନୁହେଁ। ତେଣୁ ଲୋକମାନେ ଗଳା ବାଟ ଦେଇ ମଧ୍ୟ ଭିତରକୁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା, ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଏପ୍ରିଲ ମାସ ଶେଷ ସୁଦ୍ଧା ଦିନକୁ 3000 ଟେଷ୍ଟ କରିବା ନେଇ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି। ପଶ୍ଚିମବଙ୍ଗର ସୀମା ଯେହେତୁ ଅତ୍ୟଧିକ ଲମ୍ବା ରହୁଛି, ତେଣୁ ସମ୍ପୂର୍ଣ୍ଣ ସୀମାକୁ ସିଲ୍ କରିବା ସମ୍ଭବପର ନୁହେଁ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଆଜି ମନ୍ତ୍ରିସ୍ତରୀୟ ଷଷ୍ଠ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି କି କିପରି ଭାବରେ ଟେଷ୍ଟିଂକୁ ଅଧିକରୁ ଅଧିକ କରାଯାଇପାରିବ। ଆମେ ଆଜିକା ଦିନରେ ଓଡ଼ିଶାରେ ପ୍ରାୟ 2000 ଟେଷ୍ଟିଂ ପ୍ରତ୍ୟେକ ଦିନ କରିପାରୁଛୁ। ଏ ମାସ ଶେଷ ସୁଦ୍ଧା କିପରି ଭାବରେ ଆମେ ପ୍ରତ୍ୟେକ ଦିନ 3000 ପାଖାପାଖି ଟେଷ୍ଟିଂ କରିପାରିବୁ, ସେଥିପାଇଁ ଆଜି ଏ ବୈଠକରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ଆମର ଯେଉଁ ଚାରି ଗୋଟି ନୂଆ ମେଡିକାଲ କଲେଜ ହସ୍ପିଟାଲ ରହିଛି, ଯେମିତି ବଲାଙ୍ଗୀର, ବାରିପଦା, କୋରାପୁଟ, ବାଲେଶ୍ୱର, ଏ ଚାରି ଗୋଟି ମେଡିକାଲ କଲେଜ ହସ୍ପିଟାଲରେ ମଧ୍ୟ କିପରି ଭାବରେ ଲାବୋରେଟୋରୀ ପ୍ରତିଷ୍ଠା କରିକି ଟେଷ୍ଟିଂ ହେଇପାରିବ, ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ଏବଂ ତା ସହିତ ଆମେ ଓୟୁଏଟି ଠାରେ ମଧ୍ୟ ଗୋଟିଏ ଟେଷ୍ଟିଂ ଲାବୋରେଟୋରୀ କରିବା ପାଇଁ ପ୍ରସ୍ତାବ ରହିଛି। ଏବଂ ଓୟୁଏଟିର ଭିସି ସେ ସିଫା, ଏନ୍ଆର୍ଆର୍ଆଇ ଏ ସମସ୍ତଙ୍କୁ ନେଇକି ଗୋଟିଏ ଲ୍ୟାବ୍ କରିବା ପାଇଁ ମଧ୍ୟ ଗୋଟିଏ ପ୍ରସ୍ତାବ ରହିଛି। ତେଣୁକରି ଆମେ ତା ସହିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ସେମାନଙ୍କର କାପାସିଟି ବିଲ୍ଡିଂ ଆଉ ଅଧିକ ବଢ଼େଇକି ପର୍ ଡେ ସେମାନେ କେମିତି 450 କରିପାରିବେ, ତା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତେଣୁକରି ଆଜିକା ଦିନରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ କି କେମିତି ଅଧିକରୁ ଅଧିକ ଟେଷ୍ଟିଂ ହେଇପାରିବ ଏବଂ ଏ ମାସ ଶେଷ ସୁଦ୍ଧା, ଆଜିକା ଦିନରେ ଯେତେବେଳେ ଆମେ 2000 ଟେଷ୍ଟିଂ କରୁଛୁ, ଏ ମାସ ଶେଷ ସୁଦ୍ଧା ଯେମିତି 3000 ଟେଷ୍ଟିଂ ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆଜି ଏ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା।